ଫ୍ୟାଶନ୍ ଡିଜାଇନ୍ ତ ମୋର ଗୋଟେ ଲାଇଫ୍ର ବି ଗୋଟେ, ମୋ ୱାର୍କର ଫିଲ୍ଡର ଗୋଟେ ହେଉଛି ମାନେ ଅଲଗା ପାର୍ଟ। ମାନେ ତା ସହିତ ବି ମୁଁ ଷ୍ଟାର୍ଟିଂରୁ, ମୋ ଡେ ୱାନ୍ରୁ ମୁଁ ତା ସହିତ ଅଛି। ବଟ୍ ଇଣ୍ଡଷ୍ଟ୍ରି ଭିତରେ କାମ କରି କରିକି ବି, ମାନେ ମୁଁ ଇଣ୍ଡଷ୍ଟ୍ରି ବାହାରେ ବି ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ମୁଁ ମାନେ ଦୁଇଟା ପାର୍ଟ, ମାନେ ଗୋଟେ ମାଆର ଯେମିତି ଛୁଆ କହିବାକୁ ଗଲେ ସେମିତି, ମାନେ ମୋର ଦୁଇଟା ପାର୍ଟ ହେଉଛି। ଗୋଟେ ହେଲା ଫ୍ୟାସନ୍ ଇଣ୍ଡଷ୍ଟ୍ରି, ଆଉ ଗୋଟେ ହେଉଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି। କହିବି ଗୋଟେ ଜିନିଷ ହେଲା, ସମସ୍ତେ ରିସ୍କ ନେବା ଦରକାର। ଯେମିତିକି ଆମେ ହେଉଛି ସବୁ ଜିନିଷରେ ହେଉଛି ରିସ୍କ ନ ନେଲେ କିଛି ସକ୍ସେସ୍ ନାହିଁ। ରିସ୍କର ଏଣ୍ଡଟା ହେଉଛି ସକ୍ସେସ୍ ଅଛି। ଫ୍ୟାସନ୍ ଆଜି ନୁହଁ, 20 ବର୍ଷ ପୂର୍ବରୁ, 30 ବର୍ଷ ପୂର୍ବରୁ ବି ଫ୍ୟାସନ୍ ଥିଲା, ଯେଉଁଟାକି ଘର ଭିତରେ ଥିଲା, ଯେଉଁଟାକି ଏବେ ମଞ୍ଚ ଉପରେ ଦେଖାହେଉଛି। ବଟ୍ ସେଇଟାକୁ ଆମେ ଦେଖିପାରିବା କି କେତେ କିଏ ରିସ୍କ ନେଇକି କେତେ କାମ କରୁଛି, କେତେ ହେଉଛି। ମୁଁ ଜାଣିନି, ବହୁତ ବହୁତ ସାରା ମାନେ ବାହାରର ଡିଜାଇନର ଆସିଛନ୍ତି, ଯେଉଁଥିରେ ମୁଁ ବି ଓଡ଼ିଶାରୁ ଅଛି। ତ ମୋର ବି ସିକ୍ୱେନ୍ସ ଅଛି, ଆପଣ ୱେଟ୍ କରନ୍ତୁ। ଆଉ କିଛି ସମୟର ଅପେକ୍ଷା ପରେ ଆପଣ ନିଜେ ଦେଖିପାରିବେ।
Today, amazing designs from the talented designers, and we are going to see amazing runway models from all over the country. So let's begin.